ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆୟୁଷ୍ମାନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ତେବେ ମନରେ ଆମ ଦୈନିକ ଜୀବନଚର୍ଯ୍ୟାକୁ ନେଇକି ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନଟିଏ ଉଙ୍କି ମାରିଛି ଏବଂ ତାର ଅତି ସରଳ ସମାଧାନ ରଖିବା ନିମନ୍ତେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ତଥା ପରିଚିତ ବିଶିଷ୍ଟ ପ୍ରବାଚିକା କଳ୍ପନା ତ୍ରିପାଠୀ ମହୋଦୟା। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆମର ଯେଉଁ ପୂଜା ପାଠ ଆମେ ପ୍ରତିଦିନ କରୁଛେ, ଆମ ଶାସ୍ତ୍ର ପୁରାଣ ମାନ୍ୟତା ହିସାବରେ ତୁଳସୀ ପତ୍ରର ସ୍ଥାନ ବହୁତ ଉର୍ଦ୍ଧ୍ୱରେ, ବହୁତ ପବିତ୍ରତାକୁ କନସିଡର କରାଯାଏ। ତେବେ ପ୍ରତିଦିନ ତ ତୁଳସୀ ଆମେ ଆଣୁ ତୋଳିକି, କିନ୍ତୁ ଅଗାଧୁଆ ବହୁତ ସମୟରେ କିଛି ଲୋକ ତୋଳି ଦିଅନ୍ତି ସକାଳୁ ସକାଳୁ ଦେଖିଥିବେ। ତ ଏମିତି ଅଗାଧୁଆ ତୁଳସୀ ପତ୍ର ତୋଳିବା କଥା ନା କଥା ନୁହଁ?
ବହୁତ ଲୋକ ଆମେ ଅଗାଧୁଆ ବି ଫୁଲ ତୋଳି ଦିଅନ୍ତି। ଫୁଲ ତୋଳିବା ସହିତ ସେଇ ସମୟରେ ତୁଳସୀ ତୋଳି ଆଣନ୍ତି। ଏଇ ଯେଉଁ ଅଗାଧୁଆ ତୋଳା ଯାଇଥିବା ତୁଳସୀ କେବେ ଭଗବାନଙ୍କୁ ଲାଗିବେନି। ଆପଣ କହିବେ କ'ଣ ପାଇଁ ଆଜ୍ଞା? ଦେଖନ୍ତୁ, ତୁଳସୀ ହେଉଛନ୍ତି ପବିତ୍ରତାର ପ୍ରିୟ। ତୁଳସୀ ମୂଳରେ ସବୁବେଳେ ଭଗବାନ ବିଷ୍ଣୁଙ୍କର ଆଶା ଥାଏ। ଆଉ ମା ବୃନ୍ଦାବତୀ, ବୃନ୍ଦାବତୀଙ୍କ ପାଖରେ ତ ତୁଳସୀ ଅଛନ୍ତି। ମା ବୃନ୍ଦାବତୀ ସବୁବେଳେ ପବିତ୍ର। କିନ୍ତୁ ସେଇ ପବିତ୍ର ଭିତରେ ଆମେ ହେଉଛେ ସାଂସାରିକ ବନ୍ଧନ ଭିତରେ ଆମ ସାତ୍ତ୍ୱିକ ଆହାର ଆମେ ନେଇନାହାନ୍ତି। ଆମେ କେତେ କେତେ ଭାବନା ଭିତରେ ଅଛନ୍ତି। ରାତ୍ରିରେ ଶୋଇଲା ପରେ ଆମେ ଯଦି କେହି ମରିଯାଉଛି ତ ଆମେ କ'ଣ କରୁଛନ୍ତି, ତାକୁ ଛୁଇଁଲେ ଆସି ଗାଧଉଛନ୍ତି, କାରଣ ଆମର ଶରୀର ଅପବିତ୍ର ହେଇଗଲା। ତ ଆମେ ରାତିରେ ଶୋଇଛନ୍ତି ମାନେ ଅଧା ମୃତ୍ୟୁ ଡେମୋ, ଅଧା ମୃତ୍ୟୁ ହେଇଯାଇଛି। ମୃତ୍ୟୁ ଶଯ୍ୟାରୁ ଉଠି ସାରିଲା ପରେ ସେଇ ଯେଉଁ ବସ୍ତ୍ରଟା ଆମେ ପିନ୍ଧିଛନ୍ତି ସେ ବସ୍ତ୍ର ପରିଷ୍କାର ପରିଚ୍ଛନ୍ନ ନାହିଁ। ଆଉ ବିଶେଷ କରି ସେଇ ଯେଉଁ ରାତ୍ରିରେ ବାସି ଲୁଗାରେ ଆସିକିରି ଆମେ ତୁଳସୀକି ଛୁଇଁଦେବା, କେତେ କେତେ ଲୋକ କହନ୍ତି ଯେ ଆମେ ଆଜ୍ଞା ଲୁଗା ପାଲଟି ଦେଇଛୁ, ପାଣି ଟିକେ ଛିଞ୍ଚି ହେଇ ପଡ଼ିଛୁ, ତ ଆମେ ତୁଳସୀ ତୋଳି ପାରିବୁ କି? କିନ୍ତୁ ଯଦି ପାଣି ଟିକେ ଛିଞ୍ଚି ହେଇକି ଆପଣଙ୍କର ନିହାତି କିଛି ଦରକାର, ଆପଣ ଲୁଗା ପାଲଟିକି ଯାଇଛନ୍ତି, ତୁଳସୀ ଆଣିଛନ୍ତି, ଏ ତୁଳସୀ ଭଗବାନଙ୍କୁ ଉପଯୁକ୍ତ ହେବନି। ଆପଣ ହୁଏତ ଛୋଟ ପିଲାଟାକୁ ତୁଳସୀ ଆଉ ମହୁ ରସ ଦେବା ପାଇଁ ନେଇଛନ୍ତି, ସେଇଟା ଗୋଟେ ଅଲଗା କଥା ହେଇପାରେ, ଫିର୍ ବି ଆପଣ କରିବା କଥା ନୁହଁ, କାରଣ ନଗାଧେଇକିରି ତୋଳିବା ଉଚିତ ନୁହଁ। ଦ୍ୱିତୀୟ କଥା ଆସିଲା, ଆପଣ ଭଗବାନଙ୍କୁ ଦେବେ, ଦେବା ପୂର୍ବରୁ ଆପଣ ସ୍ନାନ ଶୌଚ ସାରିବେ। ତୁଳସୀ ମୂଳେ ମଧ୍ୟ ନଖକୁ ଲାଗିକିରି ତୁଳସୀ ଆପଣ ଛିଣ୍ଡେଇବେନି। ବହୁତ ଲୋକଙ୍କୁ ମୁଁ ଦେଖିଛି ସିଧା ସିଧା ଯିବେ, ଏମିତି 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 କରିକି ଛିଣ୍ଡେଇ ଦିଅନ୍ତି। ଯେଉଁଦିନ ଆଜ୍ଞା ତୁଳସୀ ତୋଳିଲା ବେଳେ ଆପଣ ନଖ ମାରିଦେଲେ, ସେଦିନ ଭଗବାନ ବିଷ୍ଣୁଙ୍କୁ ବହୁତ ଆଘାତ ଲାଗେ। ଭଗବାନ କହିଲେ ତୁମେ ତୁଳସୀ ତୋଳିଲା ବେଳେ ଦେଖନ୍ତୁ, ଆମର ଶାସ୍ତ୍ର ନିୟମ ଅନୁସାରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଯାଇଥିଲେ ପୁଷ୍ପ ବାଟିକାକୁ, କହିଲେ ସିଏ ଫୁଲ ଛିଣ୍ଡେଇଲେନି, ଫୁଲ ତୋଳିଲେ। ତୋଳିବା ଛିଣ୍ଡେଇବା ଭିତରେ ପବିତ୍ରତା ଭାବନା ବି ଅଲଗା ଅଲଗା। ତୋଳିବା ଅର୍ଥ ହେଉଛି ତାକୁ କଷ୍ଟ ହେବନି ତୋଳିବି, ଛିଣ୍ଡେଇବା ଅର୍ଥ ହେଉଛି ମୋର ଯେମିତି ରନ୍ଥିକି ଛିଣ୍ଡେଇ ଦେବି। ଆଜି ମଧ୍ୟ ତୁଳସୀ ତୋଳିବା ଆମେ, କିନ୍ତୁ ସେ ଯେଉଁ ତୁଳସୀକି ଆଣିବା ଏମିତି ନଖରେ ଛିଣ୍ଡେଇବାନି ଯେଉଁଟା ଭଗବାନଙ୍କୁ ଆଘାତ ଲାଗିବ। ଆମେ ଛିଣ୍ଡେଇବାନି, ଗାଧେଇ ସାରିବା, ତୁଳସୀ ମୂଳେ ଠିଆ ହେବା, ପ୍ରଣାମ ଟିକେ କରିବା। କାହିଁକି ନେଉଛନ୍ତି? ତାଳି ତିନିଟା ମାରନ୍ତୁ। କାହିଁକି ନେଉଛନ୍ତି କହିବେ, ପୂଜନ ପାଇଁ ନେଉଛି କି ଭକ୍ଷଣ ପାଇଁ ନେଉଛି? ଆପଣ ଆଗେ କହନ୍ତୁ ତୁଳସୀ ପାଖରେ ମୁଁ ନେବା ପାଇଁ ଆସିଛି ଯେ ମୋର ଆଜି ଠାକୁର ପୂଜା କରିବା ପାଇଁ, ଭଗବାନଙ୍କୁ ଦେବା ପାଇଁ ମୁଁ ତୁଳସୀ ନେବି। ତାପରେ ଆପଣ ତୁଳସୀ ତୋଳିବେ, ଏଇଟା ଆଉ ଏଇଟା ଲାଗିବ। ତୁଳସୀ ତୋଳିବେ, ଦେଖିବେ ଆପଣଙ୍କ ନଖ ଲାଗିବନି, ଆରାମସେ ଆପଣ ତୋଳିପାରିବେ। ଆମେ ତୋଳୁଛୁ ତ ତୋଳି ବି ହେବ। ତେଣୁ ତୁଳସୀକି ଏମିତି, ନହେଲେ ଯଦି ସେମିତି ନପାରେ ନଖ ନ କରି ଏମିତି କରିବେ। ତୁଳସୀ ତୋଳିବେ, ଗାଧେଇ ସାରିଲା ପରେ ନେବେ, ଭଗବାନଙ୍କୁ ଚଢ଼େଇବେ। ତୁଳସୀ ଲକ୍ଷ୍ମୀଙ୍କ ପାଖରେ ଲାଗିବନି, ତୁଳସୀ ଗଣେଶଙ୍କ ପାଖରେ ଲାଗିବନି, କିନ୍ତୁ ଜଗନ୍ନାଥ ଯେଉଁଠି ଅଛନ୍ତି ସେଠି ତୁଳସୀ ଲାଗିବ। ଭଗବାନ ବିଷ୍ଣୁଙ୍କ ପାଖରେ ତୁଳସୀ ଲାଗିବ, ଭଗବାନ କୃଷ୍ଣଙ୍କ ପାଖରେ ତୁଳସୀ ଲାଗିବ। ତୁଳସୀ ନ ଲାଗିଲେ ସେଠି ପୂଜା ହେଇପାରିବନି, ସେଠି ତୁଳସୀ ଲାଗିବ। କିନ୍ତୁ ଯଦି ବି ଆପଣଙ୍କର ସନ୍ତାନ ସନ୍ତତି ପାଇଁ ନେବା ପାଇଁ ଔଷଧୀୟ ଗୁଣ ଅଛି ତୁଳସୀର ବହୁତ, ନେବା ପାଇଁ ଚାହୁଁଛନ୍ତି, ତଥାପି ଯିଏ ଗାଧେଇଥିବ ତାକୁ କହିବେ ଗଲ ଟିକେ ତୁଳସୀ ଆଣିବ। ସେଠି ମଧ୍ୟ ତୋଳିଲା ବେଳେ ଆପଣ କହିବେ ଭକ୍ଷଣ ଉଦ୍ଦେଶ୍ୟରେ ନେଉଛି, ଆପଣଙ୍କ ପାଖରେ ଥିବା ଔଷଧୀୟ ଗୁଣକୁ ଦେବ, ମୋ ସନ୍ତାନ ପାଇଁ ନେଉଛି, ଏବଂ ସନ୍ତାନ ଏଇ ଆପଣଙ୍କର ରସ ପିଇ ସାରିଲା ପରେ ତାର ଥଣ୍ଡା ଜ୍ୱର କାଶ ଯାହା ବି ଅଛି ଭଲ ହେଇଯିବ। ଯଦି ଏହା ବି କହିକିରି ନେବେ ତାହେଲେ ତା ଭିତରେ ଥିବା ଶକ୍ତିକି ସେ ଆପଣଙ୍କୁ ଦେବ। ଆପଣ ଆଣିବେ ଏବଂ ସେ ତୁଳସୀକି ଆପଣ ଛେଚିକିରି ତାର ରସ ସନ୍ତାନକୁ ପିଆଇ ପାରିବେ। ତେଣୁ ଅଗାଧୁଆ କେବେ ବି ତୋଳିବା କଥା ନାହିଁ, ଗାଧୋଇ ସାରିଲା ପରେ ତୁଳସୀ ତୋଳିବାଟା ହେଉଛି ଉଚିତ।
ଅନେକ ଅନେକ ଧନ୍ୟବାଦ ଆଉ ବହୁତ ସୁନ୍ଦର ଭାବରେ ପ୍ରଶ୍ନଟିର ଉତ୍ତର ରଖିଥିବାରୁ।
ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ବି ଜାଣିପାରିଥିବେ ଯେ ଅଗାଧୁଆ କାହିଁକି ତୁଳସୀ ତୋଳନ୍ତି ନାହିଁ ଏବଂ କିପରି ଭାବରେ ମଧ୍ୟ ତୁଳସୀକୁ ତୋଳିବା କଥା, କାରଣ ଯେମିତି ଗୁରୁମା କହିଲେ ଯେ ତୋଳିବା ଏବଂ ଛିଣ୍ଡେଇବା ଭିତରେ ଗୋଟେ ବହୁତ ଫରକ ରହୁଛି। ତେବେ ଏଇଭଳି ଆଉ କିଛି ନୂତନ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ଅତି ସରଳ ସମାଧାନ ସହିତ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ତ ସମୟ ହୋଇଛି, ଆମକୁ ବିଦାୟ ନେବାକୁ ହେବ। ରହୁଛୁ, ନମସ୍କାର।
ନମସ୍କାର।